ଟଙ୍କା ଧରାଇଦେଲା ଚୋର। ଚୋରି ହୋଇଥିବା ଟଙ୍କାରେ ସି ବି ଚନ୍ଦନ ବିଶ୍ୱାଳ ଲେଖା ହିଁ ଧରାଇଦେଲା ଚୋର। ପୁରା ଘଟଣାଟି ଥିଲା ଏମିତି। ବୈଦେଶ୍ଵର ଥାନା ରଜୀବ ଗ୍ରାମର ଚନ୍ଦନ ବିଶ୍ୱାଳଙ୍କ ଦୋକାନରୁ 32,400 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ସୌଭାଗ୍ୟବଶତଃ ସେହି ଗ୍ରାମର ଜନୈକ ଯୁବକ ସୁଶାନ୍ତ ବାରିକ ଗୋଟିଏ 500 ଟଙ୍କିଆ ନୋଟ୍ ନେଇ ଜିନିଷ କିଣିବାକୁ ଚନ୍ଦନ ବିଶ୍ୱାଳ ଦୋକାନକୁ ଆସିଥିଲା। ଟଙ୍କାରେ ନିଜ ନାମ ଦେଖି ସୁଶାନ୍ତଙ୍କୁ ଟଙ୍କା ବିଷୟରେ ପଚାରିବାରୁ ଜିନିଷ ନ କିଣି ଦୌଡ଼ି ପଳାଇଥିଲା ସୁଶାନ୍ତ। ଖବର ପାଇ ବୈଦେଶ୍ଵର ଆଇଆଇସି ଅଭିଯୁକ୍ତ ସୁଶାନ୍ତ ବାରିକକୁ ବାନ୍ଧି ବାଙ୍କୀ କୋର୍ଟ ଚାଲାଣ କରିଥିଲେ। ସୁଶାନ୍ତ ନିକଟରୁ ଚୋରି ଟଙ୍କା 1600 ଉଦ୍ଧାର ହୋଇଥିବା ବେଳେ ଆଉ ସବୁ ଟଙ୍କା ଖର୍ଚ୍ଚ କରିଥିବା ପୁଲିସ ଆଗରେ ମାନିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।